ମଣିଷ ସବୁବେଳେ ଖୁସିରେ ରହିବାକୁ ଚାହେଁ। ସମସ୍ତେ ଏକ ସୁଖମୟ ଜୀବନଯାପନ କରିବାକୁ ଇଚ୍ଛା କରନ୍ତି। ମଣିଷର ସୁଖମୟ ଜୀବନ ପାଇଁ ଚାଣକ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ସୂଚନା ଦେଇଛନ୍ତି। ଆପଣ ଚାଣକ୍ୟ ନୀତି କିମ୍ବା ତାଙ୍କ ପୁସ୍ତକ ମାଧ୍ୟମରେ ଏକ ସମୃଦ୍ଧ ଜୀବନ ଯାପନ କରିପାରିବେ। ଆଜି ଆମେ ଚାଣକ୍ୟଙ୍କ ନୀତିରେ ଉଲ୍ଲେଖ କରାଯାଇଥିବା ମହିଳାମାନଙ୍କର ଗୁଣ ଏବଂ ଜୀବନ ପାଇଁ ଏହାର ପରିଣାମ ଜଣାଇବାକୁ ଯାଉଛୁ। ଚାଣକ୍ୟଙ୍କ ନୀତି ଅନୁଯାୟୀ ସମସ୍ତେ ଚାହାନ୍ତି ତାଙ୍କ ଦାମ୍ପତ୍ୟ ଜୀବନ ସୁଖୀ ହେଉ ଏବଂ ଏପରି ଇଚ୍ଛା ହେବା ମଧ୍ୟ ଉଚିତ। କେବଳ ଏହି କାରଣରୁ ପତ୍ନୀଙ୍କର କିଛି ବିଶେଷ ଜିନିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି ଏକ ପରିବାର ପ୍ରତି ମହିଳାଙ୍କ ମନରେ ବିଶେଷ ଭଲ ପାଇବା ନଥାଏ, ତେବେ ଏହାର ପରିଣାମକୁ ସମଗ୍ର ପରିବାରକୁ ସହିବାକୁ ପଡ଼ିଥାଏ। ଘରେ ସେହି ମହିଳାଙ୍କ ପାଇଁ ସବୁବେଳେ ଅଶାନ୍ତି ଲାଗି ରୁହେ, ଯାହା ଫଳରେ ଘରୁ ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ସେହିଭଳି ଯଦି ପତ୍ନୀ ସ୍ୱାମୀଙ୍କର ସବୁ ସୁଖ ଦୁଃଖରେ ସାଥିରେ ନ ରୁହନ୍ତି, ତେବେ ଏଭଳି ମହିଳାଙ୍କ ପାଇଁ ସ୍ୱାମୀଙ୍କ ଜୀବନ ବିଶୃଙ୍ଖଳିତ ହୋଇଯାଏ। ବିବାହ ପରେ ଗୋଟିଏ ସ୍ୱାମୀର ଭଲ ବନ୍ଧୁ ପତ୍ନୀ ହୋଇଥାଏ, ଯିଏକି ସ୍ୱାମୀର ସୁଖରେ ଦୁଃଖରେ ସାଥିରେ ଥାଏ ଏବଂ କିଛି ବିପଦ ଆସିଲେ ସ୍ୱାମୀର ସାଥ ଛାଡ଼ି ନଥାଏ, ବରଂ ସ୍ୱାମୀଙ୍କୁ ବୁଝାଇ ତାଙ୍କ ମନୋବଳ ବଢ଼ାଇଥାନ୍ତି। ମାତ୍ର କିଛି ପତ୍ନୀ ଏମିତି ଥାନ୍ତି, ଯିଏକି ସ୍ୱାମୀର ଅସହାୟ ସମୟରେ ପରପୁରୁଷକୁ ମର ଦେଇ ବସନ୍ତି। ଏପରି ପତ୍ନୀ ସ୍ୱାମୀ ପାଇଁ ଅଭିଶାପ ପାଲଟି ଯାଆନ୍ତି। ତେବେ କେବଳ ଏତିକି ନୁହେଁ, ଯଦି ଜଣେ ନାରୀ ସବୁବେଳେ ସ୍ୱାମୀଙ୍କ ଟଙ୍କା ପ୍ରତି ଲୋଭ ରଖିଥାନ୍ତି, ତାହେଲେ ସ୍ୱାମୀ ଧୀରେ ଧୀରେ ଅବନତି କରନ୍ତି ଏବଂ ଖୁବ୍ ଶୀଘ୍ର ସ୍ୱାମୀଙ୍କୁ ଦାରିଦ୍ରତା କବଳିତ କରିଥାଏ। ତେଣୁ ଜୀବନରେ କେବେ ହେଲେ ମଧ୍ୟ ଏଭଳି ନାରୀଙ୍କ ଉପରେ ବିଶ୍ୱାସ କରି କୌଣସି ପଦକ୍ଷେପ ଅନ୍ଧପରି ନ ନେବାକୁ ଚାଣକ୍ୟ ପରାମର୍ଶ ଦେଇଛନ୍ତି।